ଦେଖନ୍ତୁ, ମୁଁ କହି ରଖିବାକୁ ଚାହୁଁଛି, ବିଜେପିର ଯେଉଁ ମୁଖପାତ୍ର ଜଣକ ଆସିକି ତାଙ୍କ ପ୍ରେସ୍ ବାର୍ତ୍ତା ରଖିଛନ୍ତି, ସେ ପ୍ରେସ୍କୁ ଆସିବା ପୂର୍ବରୁ ଟିକେ ହୋମୱାର୍କ କରିକି ଆସିଥିଲେ ଭଲ ହେଇଥାନ୍ତା। ଆପଣ ଯଦି ପୂର୍ବ ସରକାରଙ୍କର ପ୍ରଶଂସା ଆଉ ଆଚିଭମେଣ୍ଟକୁ ଦେଖିବେ, ନୀତି ଆୟୋଗ ନବୀନ ବାବୁଙ୍କ ସରକାରକୁ, ବିଜୁ ଜନତା ଦଳ ସରକାରକୁ ସବୁଠୁ ହାଇଏଷ୍ଟ ଡ୍ରପ୍ ଆଉଟ୍ ରେଟ୍ କମିଛି ବୋଲି ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସିତ କରିଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ସ୍କୁଲମାନଙ୍କରେ ଏନରୋଲମେଣ୍ଟ ରେଟ୍ ବଢ଼ିଛି ବୋଲି ବି ନୀତି ଆୟୋଗ ବାରମ୍ବାର ପ୍ରଶଂସା କରିଛି। ଏବଂ ବିଜେପିର ମୁଖପାତ୍ର ନିଜେ ସେଇ 24 ବର୍ଷରେ ପାଠ ପଢ଼ିକି ଆଜି ମୁଖପାତ୍ର ଆସନରେ ବସିଛନ୍ତି। ଆପଣ ଓଡ଼ିଶାରେ ତମାମ ଶିକ୍ଷିତ ଲୋକଙ୍କୁ ନିଅନ୍ତୁ, ଯେଉଁମାନେ 24 ବର୍ଷ ନବୀନ ବାବୁଙ୍କ ସରକାରରେ ପାଠ ପଢ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନିଜର ପାରିଦର୍ଶିତାକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ନବୀନ ବାବୁଙ୍କ ସମୟରେ ପ୍ରଚଳିତ ବହି ଭଲ ଥିଲା ନା ନିତ୍ୟାନନ୍ଦ ଗଣ୍ଡଙ୍କ ସମୟରେ ପ୍ରଚଳିତ ବହି ଭଲ। ଏ ବିଷୟରେ ବିଶେଷ କରିକି ଆପଣ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିବେ, ସେ ବିଷୟରେ ଭଲ କିନା କହିବେ। କାରଣ ମୋହନ ମାଝୀ ସେ ସମୟରେ ଗୁରୁଜୀ ଥିଲେ ଏବଂ ଏଇ ବହିକି ଧରିକି ସେ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ପାଠ ପଢ଼େଇଛନ୍ତି। ଏବଂ ରହିଲା ବର୍ତ୍ତମାନ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛି, ଏ ବିଷୟରେ ଆପଣ ଖବର ନିଅନ୍ତୁ, ମୋହନ ମାଝୀ ନିଜେ ବହୁତ ଖୁସି ଅଛନ୍ତି। କାରଣ ମୋହନ ମାଝୀ ଜାଣିଛନ୍ତି ତାଙ୍କ ସରକାର, ସିଏ ଏବଂ ତାଙ୍କର ଶିକ୍ଷାମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବାରେ ଆଉ ସଫଳ ହେଇପାରିବେ ନାହିଁ। ତେଣୁ ଯେତେବେଳେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଥିରେ ତମାମ ଓଡ଼ିଶାବାସୀ, ଅଭିଭାବକ ସଂଘ, ଯୁବ ଛାତ୍ରଙ୍କ ସହିତ ମୋହନ ମାଝୀ ନିଜେ ଖୋଦ୍ ଖୁସି। ମୋତେ କୁହନ୍ତୁ, ଆପଣ ଏମିତି କେବେ ଶୁଣିନଥିବେ SCERTର ସଚିବଙ୍କ ସହିତ ଦୁଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା। ମୋହନ ମାଝୀ ଜାଣିଛନ୍ତି ଏମାନେ ଶିକ୍ଷା ବ୍ୟବସ୍ଥାକୁ ବୁଡ଼େଇଛନ୍ତି, ତେଣୁ ତାଙ୍କୁ ସସ୍ପେଣ୍ଡ କରାଗଲା। ବିଜୁ ଜନତା ଦଳ ସରକାର ଏଭଳି ହେଇନଥିଲା। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବାର 2 ବର୍ଷ ପର୍ଯ୍ୟନ୍ତ ସେମ୍ ପୁରୁଣା ସିଲାବସ୍ ଯେଉଁଟା ନବୀନ ବାବୁଙ୍କ ସରକାର ସମୟରେ ଲାଗି ହୋଇଥିଲା, ସେମ୍ ସିଲାବସ୍ରେ ପାଠ ମଧ୍ୟ ପଢ଼ା ହେଉଥିଲା। କାରଣ ସେଇ ସିଲାବସ୍ ପିଲାମାନଙ୍କୁ ସକ୍ଷମ କରୁଥିଲା। ଯେଉଁ ବିଜେପିର ମୁଖପାତ୍ର ଜଣକ ଆଜି ତାଙ୍କ ପ୍ରେସ୍ ବାର୍ତ୍ତା ରଖିଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଆମ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିଲେ, ଆମ ପିଲା ଝାଲମୁଢ଼ି ପଢ଼ିଲେ, ଆମ ପିଲା ଶୁଖୁଆ ତରକାରୀର ରେସିପି ପଢ଼ିଲେ, ଆମ ପିଲା ବୁମେରା ବୁମେରା ପଢ଼ିଲେ, ଏଇଟା କ'ଣ ଏଇ ପାଠ, ଏଇ କ୍ୱାଲିଟି ଏଜୁକେସନ୍ ନେଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବେ କି? ସେମାନଙ୍କ ପିଲା ଆମେରିକା, ଲଣ୍ଡନ, ବିଦେଶରେ ପଢ଼ିବେ, ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଆମର ଓଡ଼ିଆ ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନବୀନ ବାବୁ ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ଉନ୍ନତ ଚିନ୍ତାଧାରା କରିଥିଲେ। ସେଇ ଓଡ଼ିଶା କିନ୍ତୁ ଶିକ୍ଷା ବ୍ୟବସ୍ଥା ଏଇଭଳି ଧରାଶାୟୀ ହେଲା ଯେ ବର୍ତ୍ତମାନ ତ୍ରୁଟିପୂର୍ଣ୍ଣ ବହିକୁ ଏ ସରକାର ଫେରେଇକି ନେବାରେ ଅକ୍ଷମ। ବର୍ତ୍ତମାନ ସୁଦ୍ଧା NEP ଲାଗୁ କରିବା ଅହଙ୍କାର, ଗର୍ବ ଏବଂ ଇଗୋରେ ଆଜି ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ହାତରେ ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବହି ଫେରେଇକି ନେଉନାହାନ୍ତି। ତେଣୁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲିଛନ୍ତି, ସେ ବିଷୟରେ ନିଜର ଯୁକ୍ତି ରଖନ୍ତୁ, ସେ ବିଷୟରେ ଉତ୍ତରଦାୟୀ ହୁଅନ୍ତୁ, ସେ ବିଷୟରେ ପ୍ରଶ୍ନ ସରକାରଙ୍କୁ ଲୋକ ପଚାରୁଛନ୍ତି, ସେ ବିଷୟରେ ବିଜେପି ମୁଖପାତ୍ର ହୋମୱାର୍କ କରିକି ଆସନ୍ତୁ। ବିଜୁ ଜନତା ଦଳ ସରକାର କ'ଣ ଥିଲା ତାଙ୍କ ଘରର ଛୁଆଙ୍କୁ ପଚାରନ୍ତୁ, ସିଏ ପାଠ ପଢ଼ିଛନ୍ତି, ସିଏ ଏ ବିଷୟରେ ଭଲ ଭାବରେ କହିପାରିବେ। ମିଛ କଥା ଏବଂ ମାନେ ଅତଣ୍ଡା ଯୁକ୍ତି ଆସିକି ଗଣମାଧ୍ୟମ ସମ୍ମୁଖରେ ବାଢ଼ିଲେ ତମର ସେ ମୁହଁର ଏକ୍ସପ୍ରେସନ୍ ଏବଂ ତମର ଓଡ଼ିଶାରେ ଅବସ୍ଥା ସାଧାରଣ ଜନତା ନିଜେ ବିଚାର କରୁଛନ୍ତି। ଧନ୍ୟବାଦ।